ଆର୍ ଫୁଲ ବାତଲ କିଛି ନାଇଁ ହେବାର ବୋଲ। ହଁ ହଁ,
ହେଥିଲାଗି ତ କହେସନ ଗୋ ମାମୁଁ, ହେଁ ଯେ ହଏ ଗୋ, ଆମର ଘରକେ ଆସିକରି ଆମକୁ ଦେଖ କେନ୍ତା କଥା ଆମେ ପଚରଉଛୁ।
ନାଇଁ ନାଇଁ,
ହେଁ
ଆମେ ହେଟା ପଚରା ନା। ଯେତେବେଳେ ସେ କୁମ୍ଭରେ 108ଟା କଣା ଥିଲା, ସେ ଯେ ସେ କଣାରେ କାଁ ହେଲା ପାଣି ନାଇଁ ଗଲି, ଆର୍ ଗୋଟେ କଣାରେ କାଁ କରି ପାଣି ଗଲି ଥିଲା, ଏଇଟା ବି ମୋର ମାଇଣ୍ଡ କହିବେ କି ନାଇଁ? ନାଇଁ, କେତେ ପିଲାମାନେ ପଲାତାନ। ହଁ
ଏ ଜାଣିଛ କି ନାଇଁ ଜାଣବା? ନାଇଁ ଜାନ, ନାଇଁ ଜାଣବା ବୋଲେ ପଲା ମାତ୍ର।
ନାଇଁ ଜାନବାର ବୋଲିକରି କହିବ ଯ। ହଁ ଚାଲ କହିଦିଅ ଏମାନଙ୍କୁ ଆମେ ଯାଉଛୁ ବୋଲ, ଆମର ଘରକେ ଆମେ ଯାଉଛୁ ଶୁଇ।
ହଁ ହଁ, ଯେ ବାବୁ ଟିକେ ଆସ ଆସ, କାଣା କହିଲେ ଆମେ ନାଇଁ ଜାଣମା, ସେଥିଲାଗି କହେସନ୍ ରେ ବାବୁ। ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର କନ୍ୟା ଯଜ୍ଞ କି ମିଳିବ, କାକ କି ଶରଣ ରାମ। ବା ତମେ ଆମକେ କାଣା କହିଥିଲେ ହେତେବେଲେ ଘୁଷୁରୀ। ଆଚ୍ଛା, ଆମେ ହେଥିଲାଗି ରେ ବାବୁ ତୁଇ ମୂର୍ଖିଆର ଆଗେ ତୁଇ ହରିବଂଶ ରାମାୟଣ ଗୋବଲୀଳା ମହାଭାରତ ସବୁ ଯାହା ବି କହେ ସେ କାଣା ଜାନେ? କିଛି ନାଇଁ ଜାନେ। ଅନ୍ଧ କି ଦେଖେ ଦର୍ପଣ, ତୁଇ କୋଣା ଗୋଟେ ନେବୁ ଡ୍ରେସିଂ ଟେବୁଲରେ ଠିଆ କରବୁ, ଆରେ ଏନାର କୋଣା ତୁଇ କେନ୍ତା ଦିଶୁଛୁ ବୋଲେ କାଁ ବୋଲ।
ର ତ ତୁମର ହେ ଭାବନା ଜିନିଷ ଟିକେ ଛାଡ଼ି ଦିଅ। ଲକ୍ଷେ ତାରା ଗଣ ହେଲେ ତ ସେତିକି ଦିଶିବ ଚନ୍ଦ୍ରମା ପ୍ରାୟ।
ହଁ,
ଲାଖେଟା ତାରା ଉଦୟ ହେଲେ ଚନ୍ଦ୍ରରେ ଏତେ ଆଲୋକ ନେଇ ଦେଖେ ପାର।
ନାଇଁ ନାଇଁ, ସେ ବଟଟା ନା ଛୋଟା ମାନେ ଦିଶବେ, ବଟଟା ହେଲା ହେଲେ ଭିଜିବେ।
ହେଲା ସେ ପଡ଼ି ତୁମେ ବି ସତେ ଦେଖ ତ, ତୁମେ ବି ସତର କୃଷ୍ଣ ବୋଲିକି ନେଇ ଭାବ।
ନାଇଁ ନାଇଁ
ମୁଇଁ ବି ବଡ଼ ବହଲିଆ ବୋଲ ଆର୍ କହ ନା ପତି ହେଲେ ତୁମର କିଛି ନାଇଁ ନ ଗତି।
ନାଇଁ ନାଇଁ, ହେ କଥା ନାଇଁ କହେ। ହଁ ହଁ, ହେଲେ ବି ନାଇଁ ହେଲେ ଉଚ୍ଚା ଅଛେ।
ଉଚ୍ଚା ହେଲେ କାଁ କରବ?
ହଁ,
ସବୁ ତ ବୁଦ୍ଧି ଖଚଡୁ, ସବୁ ବୁଦ୍ଧି ଖଚଡୁ।
ନାଇଁ ନାଇଁ, କେବେ ନାଇଁ, କେବେ ନାଇଁ।
ତୁମେ ତ ଦୁର୍ଗୁଣିଆଟା ଗୋ,
ଆମେ କାଇଁ ଦୁର୍ଗୁଣିଆଟେ ହେନୁ? ହେନ୍ତା ନାଇଁ, ପୁରା ସିଧା ସାଧା, ବିଲକୁଲ ନାଇଁ।
ତୁମେ ଦୁର୍ଗୁଣିଆଟା।
କହିଦିଅ। ହଁ ହଁ
ଆଗ ଦିନେ ଶ୍ରୀକୃଷ୍ଣଙ୍କୁ ହେଲା ନବଜର, ଶୁଣ ଘେ ଶ୍ୟାମ ନାଗର।
ହଁ।
ମୋହ ସଧି କଲେ ଛାଡ଼େ ନାହିଁ ସତେ, ଯେଣୁ ଅଟେ ମନ ଜର ସେ ସଜାରେ। କୃଷ୍ଣ ସହିଛନ୍ତି ଆନନ୍ଦରେ। ଦିନେ କାଣା ହେଇଛେ, ରାଧାକେ ସମସ୍ତେ ଅସତୀ ଦୁଚାରିଣୀ ଝାର ଝାର ପତ୍ରା ବୋଲିକରି କହୁଛନ୍।
ହଏ,
ଯେତେବେଳେ ରାଧାର କର୍ଣ୍ଣରେ ଏଇ କଥାଟା ବାଜିଗଲା, ରାଧାକେ ମନ ଦୁଃଖ ହେଇଗଲା।
ହଁ ତ
ଇ ସମୟରେ ବୋଇଲେ ଠିକ ଅଛି, କୃଷ୍ଣକେ ଆର୍ ଆଣାଖେ ନି ଦେଖେନ ବୋଇଲେ। ଆର୍ ରାଧା କାଣା କରିଛନ୍ ନାଇଁ ଯିବା। ଇ ସମୟରେ କାଣା ହେଇଛେ, କୃଷ୍ଣ ଯେତେବେଳେ ଜାଣିପାରିଲେ ଆଜି ତ ମୋର ରାଧା ମାଇ ଯମୁନା କେନେ ଆସିଲେ, କଦମ କଲେ ଗଛ ତଲେ ତ ଆମେ ଭେଟ ନାଇଁ ହେଇପାରିଲୁ, ନାଇଁ ନାଇଁ କିଛି ଗୋଟେ ଅପବାଦ ପାଇଥିବେ ବୋଲେ।
ହଏ, ନାଇଁ ଆସିଲେ ନାଇଁ ହେଇପାରିଲା ବୋଇଲେ ପାଇଥିବି।
ଆର୍ କାଣା କରିଛନ୍ କୃଷ୍ଣ ରାଧା ସାଙ୍ଗେ କେନ୍ତା କରି ଭେଟ ହେମି ବୋଲିକରି କାଣା କରିଛନ୍, ମନ ଜର ହଉଛି, ଜର ଆଣୁଛି।
କାଣା କଲେ? କାଣା କଲେ?
ହେଁ ତ ଏ ନୁନି ତ ଯେତେବେଳେ ଜର ଆଣୁଛେ, ଆଗ ଯଶୋଦା କାନନ୍ତି ବାପ ବାପ ବୋଲି, କିଏ ତତେ କାଣା କଲା, ତୋ ଜନ୍ମ କାହାଣୀ ହେତୁ କଲେ ବାପ, ବୁଢୀ ଜାଗୁଛି ମୋର ଭେଲା ମୋର ଗେଲାରେ, ବୁଢୀ ଜାଗୁଛି ମୋର ଭେଲା।
ଓ ଆଣୁଛେ ହେଲା ଆରେ ମୋର ବେଲା।
ତ କାଣା କରିଛନ୍, ଯେତେବେଳେ କୃଷ୍ଣ ନାଇଁ ଉଠବା,
କାଣା କରିଛ? ହଏ
ଯଶୋଦା ବୋଇଲେ ଆରେ ଯେତେବେଳେ ରାମଚଢ଼େ ଡାକସି ସେ ସମୟରେ ମୋର ପୁଅ ଉଠସି ଆର୍ କହେସି ମା ଗୋ କ୍ଷୀରି ଦେ ଖାଇମି ଆର୍ ଗାଏ ମୋର ଚୋରେ ଯିମି ବୋଲସି,
ହଏ
ହଏ,
ଆଜି କେନ୍ତା ମୋର ପୁଅ ନାଇଁ ଉଠବାର ମୁଇଁ ଟିକେ ଦେଖି ଯାଏ ବୋଇଲେ।
ହଁ ହଁ ହଁ
ଯେତେବେଳେ ଆସିଛନ୍ ସୁଦାମା ସୁବଳ ବାରଦ୍ୱାରେ ଯୋଗୀ ବସିଛନ୍, ସଖା ସଖା ବୋଲିକି ଟାଟ ପିଟି ପିଟି ଡାକୁଛନ୍, କୃଷ୍ଣ ନାଇଁ ଉଠବା।
ହଏ
ହଁ
ଜଣେକେ ଯଦି ଜର ଆଣିଲେ କେନ୍ତା ପେମାସନ୍ ଜାଣିଛୁ ଜଣେ ଜଣେ?
ହଏ ହଏ।
ହାୟ ମା, ହାୟ ବୁଆ, ହେଁ ଏନ୍ତା କରୁଥିସନ୍। ତ ଇ ଏନ୍ତା ଅବସ୍ଥାରେ ଯେତେବେଳେ ଅଛନ୍, ତ ଇ ସମୟରେ ଯଶୋଦା ଆସିଲେ ଆର୍ ଦେଖି ଦଉଛନ୍, କବାଟକେ ଭାଙ୍ଗି ଦେଇକରି ଭିତରକେ ଯେତେବେଳେ ପଶିଗଲେ, ଦେଖି ଦଉଛନ୍ ଯେ କୃଷ୍ଣଙ୍କର ଦିହି ତାତି ଉଠୁଛେ।
ହଏ।
ଏ ପୁଅ, କେନେ ଚମକିଲୁ କେ? କେ ପିଟିଲା କେ? କେ କାଁ ବଏଲା କେ? ଉଠ ମୋର ସୁନା, ମୋର ଗେହ୍ଲା ବୋଲିକରି କୃଷ୍ଣକେ ଯେତେବେଳେ ଯଶୋଦା ଉଠଉଛନ୍, ଇ ସମୟରେ କାଣା ହେଇଛି?
ହଏ। କାଣା ହେଇଛେ?
ଆଗୋ ଯଶୋଦା କାନ୍ଦନ୍ତି ବାପ ବାପ ବୋଲି, କିଏ ତୋତେ କାଣା କଲା?
କଲା।
ତୋ ଜନ୍ମ କାହାଣୀ ହେତୁ କଲେ ବାପ, ବୁଡ଼ି ଜାଗୁଛି ମୋର ଭେଲା, ମୋର ଗେହ୍ଲା ରେ, ବୁଡ଼ି ଯାଉଛି ମୋର ଭେଲା।
ମୋର ଭେଲା ମୋର ଗେଲା ରେ, ବୁଡ଼ି ଯାଉଛି ମୋର ଭେଲା।
ତ କାଣା କରିଛେ?
କାଣା କରିଛନ୍?
କାନ୍ଦି କାନ୍ଦି ଯେତେବେଳେ ଉଠଉଛନ୍, କୃଷ୍ଣ କେ ନାଇଁ ଉଠବା।
ହଏ।
ଇ ସମୟରେ କାଣା କଲେ? ଏନ୍ତା ଗାଁ ଖୁଲକେ ପଲେଇ ଆସିଲେ।
ହଁ।
କାହାକେ କହିସି ଏଇଟା କାଁ ବୋଲିକରି କହିସି ବୋଲିକରି ଯେତେବେଳେ ଗାଁ ଖୁଲକେ ପଲେଇ ଆସିଲେ, କୃଷ୍ଣ କାଣା କରିଛନ୍? ଆଗ ମାୟା କରି କୃଷ୍ଣ ବଗିତ ଗଗିଣ ଦାଣ୍ଡେ ଦାଣ୍ଡେ ବୁଲୁଛନ୍ତି। ଯଶୋଦାର ଦୋନ କେ କହିବ ପୁଣ, ବଦ୍ୟକୁ ତାହା ଦେଖନ୍ତି। ହେ ଆସ, ଜରେ ପଡ଼ିଛି ମୋର ପୀତବାସ। ଯେତେବେଳେ କୃଷ୍ଣ ବୈଦ୍ୟ ରୂପ ଧାରଣ କରିଛନ୍, ମାୟା କୃଷ୍ଣ ପଲଙ୍କଟେ ଅଛନ୍, ଆର୍ ଅସଲି କୃଷ୍ଣ ବୈଦ୍ୟ ରୂପ ଧାରଣ କରି କରି ଏନ୍ତା ଗାଁ ଖୋଲରେ ଯାଉଛେ।
ହଁ। କରିଛନ୍। ଯାଉଛନ୍।
ଯେତେବେଳେ ଯଶୋଦା ଦେଖା ପାଇଲେ, ଏ ମା, ର ର ର ର ର, ଏ ବୈଦ୍ୟ ବୁଢା ଟିକେ ରହ। ଯେତେବେଳେ ଲେହେଟି ଦେଖିଲେ, କାଁ ହେଲା ମା? ମୋର ପକେ 9 ଦିନ ହେଲାନ ଜର ଆଣୁଛେ, ଯେତେ ଉଷ କଷା କଲେ ନେଇ ଲଏବାର, ତୁମେ କିଛି ଖଡ଼ି ପାଞ୍ଜି ଦେଖି ଜାଣିଛ ବୋଲେ ଟିକେ ଆସ ବାପା, ଦେଖିଦିଅ ବୋଇଲେ। ଆଗୁ ଆସିଣ ବୈଦ ଦେଖିଲେ ଖଡ଼ି, ଏ କୁମର ନ ବଞ୍ଚିବ। 107 ଛିଦ୍ର ଥିବ ଯେଉଁ କୁମ୍ଭେ, ସେ କୁମ୍ଭେ ନୀର ଆଣିବ ଗୋ ଯଶୋଦେ, ସେ କୁମ୍ଭେ ନୀର ଆଣିବ। ବୈଦ ବୁଢା ବୋଇଲେ, 107ଟା ରନ୍ଧ୍ର ଥିବା,
ହଁ। ଆଚ୍ଛା ଆଚ୍ଛା।
ଉପର ଢାକନ ରନ୍ଧ୍ର 108ଟା ହେଇଥିବା।
ହଁ।
ସେ ମାଠିଆ ଧରି କରି ଯେକୌଣସି ସଖୀ ଯଦି ଯମୁନାକେ ଯିବେ, ଯମୁନାରେ ପାଏନ୍ ବୁଡ଼ାବେ, ଆର୍ ଆନିକରି ସେ ମାଠିଆର ପାଣିଟା ଯଦି ତୁମର ପୁଅ ଦିହ ଉପରେ ଛିଞ୍ଚି ଦେବେ ବୋଲେ ତୁମର ପୁଅ ବଞ୍ଚବା, ନା ହେଲେ ନାଇଁ ବଞ୍ଚେ ବୋଇଲେ।
ହଁ। ହଁ। ନହେଲେ ମରିଯିବା।
ଯଶୋଦାକେ ମହାନ ମୁସ୍କିଲ ହେଇଗଲା, ଅସୁବିଧାରେ ପଡ଼ିଗଲେ, ଚିନ୍ତା କରୁଛନ୍।
ହଁ ହଁ। କାଣା କଲେ?
ତାପରେ କାଣା କରିଛନ୍? ଏତେ କହିଣ ବଇଦ
ହଁ।
ଅନ୍ତର୍ଧ୍ୟାନ ଗେଲେ ରାଧା ମାଧବ ଗୋ,
ମାଧବ ହେ।
ଏ ନିଜ ରୂପ ହୁଅନ୍ତି ସେ ବେଗ ମୋହନ ଗୋ, ମୋର ସୁନାରେ ମୋର ଧନରେ। ତ କାଣା କଲେ?
କାଣା କଲେ?
ବୈଦ ବୁଢା କହିଦେଲେ, ଆର୍ ଯାଇକରି ସେ ପଲଙ୍କ ଖଟେ ଅରିଜିନାଲ କୃଷ୍ଣ ହେଇକରି ସେ ଜାଗାରେ ଅଛ।
ହଁ।
ଇ ସମୟରେ ଯଶୋଦା କାଣା କଲେ?
କାଣା କଲେ?
ଆଗ ଏହା ଶୁଣିଣ ଯଶୋଦା ପାଖକୁ ଡାକିଲେ ସର୍ବ ଗୋପିକା ଯେ।
ଆହା। ଆ
ଏ ସଖୀ ମଧ୍ୟରେ ନାହିଁ ରାଧିକା ମୋହନ ଗୋ, ମୋର ଧନ ରେ ମୋର ସୁନାରେ। ଯେତେବେଳେ ଯଶୋଦା ଯେତେ ସଖୀ ଥିଲେ ଗୋପୁରେ ସମସ୍ତଙ୍କୁ ଡାକିଲେ, ହେଲେ ରାଧା ନେଇ ଆଇବା।
ହଁ,
କାଁ ଥିଲା କି ରାଧା ନେଇ ଆଇବା?
କାଁ କରି? ହଁ,
ରାଧା ବୋଲୁଛନ୍ ମତେ ତ ସମସ୍ତେ ଅସତୀ ଦୁଚାରିଣୀ ଝାର ଝାର ପତ୍ରା ବୋଲିକରି କହୁଛନ୍, କୃଷ୍ଣ ସାଙ୍ଗେ କାଁ ପାଲା ଲଗେଇଛେ ଯେ ମା, ଯେନେ ଦେଖିଲେ ଖାଲି ରାଧା କୃଷ୍ଣ ରାଧା କୃଷ୍ଣ ବୋଲିକରି କହୁଛନ୍।
ଆଚ୍ଛା ଆଚ୍ଛା, ହଁ
ଛାର କୃଷ୍ଣଙ୍କର ବଂଶୀ ସ୍ୱର ଟିକେ ମୁଁ ଭୁଲି ନେଇ ପାରବାର ଲାଗି ବୋଲିକରି ମତେ ଏଡ଼େ ବଡ଼ ନିନ୍ଦା ଅପବାଦ ଦଉଛନ୍, ଆର୍ ମୁଇଁ କାଁ ହେଲା ଯେ ଯିମି ତାଙ୍କର ସାଙ୍ଗେ, କି ତାଙ୍କ ଠାନକେ କାଁ ହେଲା ଯେ ଯିମି ବୋଇଲେ ରାଧା ନାଇଁ ଆସବା। ଇ ସମୟରେ କାଣା ହେଇଛେ? ଆଗ ମାମୁଁ ଆଗ ଥିତି ବୃତ୍ତାନ୍ତ ଯଶୋଦା ସବୁ କହି ଗଲେ, କାକେ କୁମ୍ଭ ଘେନି ରାଧା ଯମୁନାକୁ ଗଲେ ଯେ, ସଖୀ ମାନେ ଗୋ କାହ୍ନୁ ସଖୀ ମାନେ
ହଁ ହଁ, ଆଚ୍ଛା, ସଖୀ ମାନେ,
ନୀର ନ ଆଣିଲେ କେହି ଜଣେ ଯେ, ନୀର ନ ଆଣିଲେ କେହି ଜଣେ ଯେ, ସଖୀ ମାନେ ମୋର ସୁନା ସଖୀ ମାନେ।
ଆଚ୍ଛା, ହଁ,
ଯେତେବେଳେ ସଖୀ ମାନେ ସ୍ନାନ କରିଗଲେ, ହେ ଗୋ ଗୋଟେ ରନ୍ଧ୍ର ଯଦି ଥିବା ବୋଇଲେ ତ ପାଏନ୍ ଗଲି ଯାଉଛେ ସବୁ। 108ଟା ଢାକର ରନ୍ଧ୍ର ସାଙ୍ଗେ 108ଟା ଅଛେ, ଆର୍ ପାଏନ୍ ରହିବା କେ ନେଇ ଆସବା। ଆଗୋ ଏହା ଦେଖି ଯଶୋଦା ଯେ ହୋଇଲେ ତାଟକା, ପାଖକୁ ଡାକିଣ ଦେଲେ ଆସଲୋ ରାଧିକା ଯେ, ଆସେ ଧୀର ମୋର ସୁନା ଆସେ ଧୀର। ଯଶୋଦା କହନ୍ତି ଏହି ଗିର ଯେ, ଯଶୋଦା କହନ୍ତି ଏହି ଗିର ମା, ଆସେ ଧୀର ମୋର ସୁନା ଆସେ ଧୀର।
ଆଚ୍ଛା,
ତ ଇ ସମୟରେ କାଣା ହେଇଛି ରେ ନନୀ? ଯେତେବେଳେ ସବୁ ସଖୀ ସରିଗଲେ, ହେଲେ ରାଧା କାଲି ଅଛନ୍, ରାଧାକେ ଡାକସି ବୋଇଲେ ଯଶୋଦା ଯେତେବେଳେ ରାଧାକେ ଡାକିଛନ୍, ରାଧା ଆସିଲେ ଆର୍ ତାପରେ କହିଲେ ମା କାଁ ହେଲା ଯେ ଡାକଲ? ଇ ସ୍ଥିତି ବୃତ୍ତାନ୍ତଟା ଯେତେବେଳେ ସବୁ କହିଗଲେ, ରାଧା କାଣା ଗଲେ?
ହଁ, ଆଚ୍ଛା ଆଚ୍ଛା, କାଣା କଲେ?
କାକେ କୁମ୍ଭ ଧରି କରି ଗଲେ, ସ୍ନାନ କଲେ, ଆର୍ କୁମ୍ଭରେ ପାଏନ୍ ବୁଡ଼ାଲା ସମୟରେ, ହେ ପ୍ରଭୁ ତୁମେ ହିଁ ମୋର ସାହା ଭରସା, ତୁମେ ମୋର ଯାହା କିଛି ସବୁ ପ୍ରଭୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ମନ୍ତ୍ର ଉଚ୍ଚାରଣ କରି କରି ଯେତେବେଳେ କୁମ୍ଭରେ ପାଏନ୍ ବୁଡ଼ି କରି ଆଉଛନ୍, ଆଗ କୁମ୍ଭରେ ମୁନିର ଘେନି ଆସେ ଧୀର ଧୀର, ଏକ ରନ୍ଧ୍ରେ ବହୁ ଥାଏ ନୀର ଝର ଝର ଯେ, ପଚାରନ୍ତି ମୋର ସୁନା ପଚାରନ୍ତି, କି ହେଲା ବୋଲିଣ ଯଶବନ୍ତୀ ଯେ, ପଚାରନ୍ତି ମୋର ସୁନା ପଚାରନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ତ କାଣା ହେଇଛି?
ହଁ
ଯଶୋଦା ପଚାରିଲେ ମା ରାଧା, ଇ 107ଟା ରନ୍ଧ୍ରରେ ପାଏନ୍ ନେଇ ଗଲା, ଇ ଗୋଟେ ରନ୍ଧ୍ରରେ କେନ୍ତା କରି ପାଏନ୍ ଗଲା ବୋଇଲେ।
ହଁ ହଁ ହଁ, ହଏ, ହଁ ହଁ, କାଁ ବୋଇଲେ?
ତ ରାଧା କାଁ ବୋଲିକରି କହିଲେ? ରାଧିକା ବୋଲନ୍ତି ବାଲ୍ୟ ଅବସ୍ଥାରେ ବାଛୁରୀ ପାଛୋଟି ଆଣିବା ବେଲେ ସେଇ ବାଛୁରୀଟି ପରିସ୍ରା କଲା, ସେଇ ପରିଶ୍ରାମ ଭବ ପଡ଼ିଲା ଗୋ, ତେଣୁ କଳଙ୍କ ରହିଲା।
ହଁ ହଁ ହଁ, ଆଚ୍ଛା
ଅବିଶ୍ୱାସ ଥିଲେ ଶମ୍ଭୁ ମଙ୍ଗଳାରେ, ପ୍ରମାଣ ତହିଁ ରହିଲା ନନ୍ଦ ବୋଲା, ମନୁ ସନ୍ଦେହ କି ଗଲା।
ଆଚ୍ଛା ଆଚ୍ଛା, ଗଲା,
ଯେତେବେଳେ ବୃଷଭାନୁ ରଜା ଘରେ ପାଳିତ ଝିଅ ହେଇକି ରହିଥିଲି,
ହଁ
ବୃଷଭାନୁ ରାଜା ଗାଏ ଦାମୁର ଯେତେବେଲେ ଜଙ୍ଗଲକେ ଚରି ଯିବାର ଲାଗି ଛାଡ଼ି ଦେଇଥିଲେ, ମାର ପଛେ ପଛେ ବାଛୁରୀ ଛୁଆ ବି ଯାଉଛି।
ହଁ ହଁ। ଆଚ୍ଛା।
ବୃଷଭାନୁ ରାଜା ବୋଇଲେ, ଏ ମା ରାଧା, ଯାହା ଛୁଆକେ ଫିରେ ଆଣବୁ ଜାଗ ଝିଅ, ଯଦି ଯାଉଛେ ତାର ମାର ପଛେ ଗୁଡ଼େଇ ନେଇ ପାରି, ବାଟେ ରହିଯିବା ମରିଯିବା ଝିଅ, ଯା ଫିରେ ଆଣବୁ ଯା ବୋଇଲେ।
ହଁ। ହଁ।
ଯେତେବେଲେ କହିଛନ୍, ମୁଇଁ ସେ ବାଛୁରୀ ଛୁଆକେ ଧରିକରି ଆଉଛେ।
ହଁ। ହଁ।
ଯେତେବେଲେ ଆଣିକରି ଆଉଛେ, କେନ୍ତା କରି କରି ଆଣିକରି ଆଉଛେ ଗୋପୀ?
କେନ୍ତା କରି?
କେନ୍ତା କରି ଆଣବାର କଥା କହ ତ?
ତାହାକେ ବୁହି କରି।
ହଁ, ବୋହି କରି ଆଣୁଛେ।
ଆଚ୍ଛା।
ଆଚ୍ଛା, ଯେତେବେଲେ ମାମୁ ଗୋ ସେ ପାଇକଲା ଭଳିଆ କରି କରି ଯେତେବେଲେ ଆଣୁଛେ, ଇ ସମୟରେ କାଣା ହେଇଛେ, ପରିସ୍ରା ଯେତେବେଲେ କରିଦେଲା, ମୋର ଦେହ ଯାକର ସବୁଆଡ଼େ ଲାଗିଗଲା।
ହଁ ହଁ। କାଣା?
ସେଥିର୍ଲାଗି ବୋଲିକରି ମାଇ ଛୁଆ ଯଦି ହେଇଥିତା ବୋଲେ ଅଲଗା କଥା, ସେ ତ ଛଣ ଛୁଆ ନା, ସେଥିଲାଗି ବୋଲିକରି ସେ ଗୋଟେ କଲଙ୍କ ଲାଗି ବୋଲିକରି ଗୋଟେ ରନ୍ଧ୍ରରେ ପାଇନ ଗଲା।
ଆଚ୍ଛା ଆଚ୍ଛା।
ଆଗୋ ରାଧିକା ବଣନ୍ତି ବ୍ରଜମୋହନ, ରାଧିକା ବଣନ୍ତି ବ୍ରଜମୋହନ, ହରିବଂଶରେ ଯେ ଅଛି ପ୍ରମାଣ, ଅଛି ଆବର ଶମ୍ଭୁ ମଙ୍ଗଳାରେ, ଆଗ କହ ସୁରେଶ ଘିନ, ଆର ଏଥିରୁ ଅଧିକ ଜାଣିଥିଲେ କାହ୍ନୁ, ସଭାରେ ଦେବ ପ୍ରମାଣ ଗୋ ମୋହନ, ସଭାରେ ଦେବ ପ୍ରମାଣ।
ହଁ ହଁ। ହଁ। ହଁ ହଁ। ପ୍ରମାଣ।
ହେଲା କେ ଗୋ ବାବୁ?
ହଁ ହଁ, ଇହାଦେ ତାହେଲେ ମନକେ ଗଲା।
ଆଗୋ ଶୁଣି ରାଧିକା ଯେ ହୋଇଲେ ମୌନ।
ଆଜି ମଦନ ରତେ ନନ୍ଦନ ନନ୍ଦନ ରାଗେ କବାଟକୁ ମାଇଲେ ଲାଥେ, ଫିଟିଲା କିଲଣି ଗୋଲ ସହିତ ଯେ।